ବିଲୁପ୍ତ ଅବସ୍ଥାରେ ଆଜି ଗଜପତିର ବିଭିନ୍ନ ସାଗର। ଆବଶ୍ୟକୀୟ ରକ୍ଷଣା ବେକ୍ଷଣର ଘୋର ଅଭାବ ଯୋଗୁଁ ଆଜି ବିଲୁପ୍ତ ଅବସ୍ଥାରେ ଗଜପତି ଜିଲ୍ଲାର ବିଭିନ୍ନ ସାଗର। ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉଦାସୀନତା ସାଙ୍ଗକୁ ଖାମଖିଆଲି ନୀତି ଯୋଗୁଁ ବିଭିନ୍ନ ଜଳାଶୟ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି।
କୃଷ୍ଣସାଗର ଉପରେ ଆମେ ତିନି ଜଣ ମିଶି ଯାଇଥିଲୁ, ବିଜୟ ଜେନା MLA, ମୁଁ, ପ୍ରତାପ ପାତ୍ର। ହେଲେ ଆମେ ଯାଇଥିଲୁ, ସେ ଜମି ଜମା ସବୁ ମିଶାଇ ଦେଉଛେ ବୋଲି ଆମେ ଦେଖିବା ସକାଶେ ଯାଇଥିଲୁ। ସେତେବେଳକୁ ବାଟିଆ ଗୁଡ଼ାକ କାମ ଲାଗୁଥିଲା। ସେଥିରେ ସାଡ଼େ ସେପଟ ନେଇଯାଇଛନ୍ତି ତିନା ସାହୁର ମଦର ସବୁ ଯାଇକିରି ସେପଟ ଆଡ଼ୁ ଖାଲ ଢେପ କରିଦେଲେ, ସାଡ଼େ ଖାଲ କରି ନେଉଛେ। ସେଇଟା ଦେଖିଲୁ ଯେ ଏଇ ଆଡ଼ ପାଣି ଆସିବ କେମିତି? ସବୁ ତ ସୀତା ପର୍ବତକୁ ଗଲେ, ସାଡ଼େ ରାମସାଗର କିଛି ପାଣି ଆସିବନି। ତେଣୁକରି ରାଧାସାଗରକୁ ନେବାକୁ ତାଙ୍କେ ଲାଗିକିରି ସେଇଟା ଠିକ୍ କରିଥିଲେ। ଆମେ ଯାଇ ଭିତରେ ପଶିଲୁ, କେତେ ଜାଗା କ'ଣ ସବୁ ଜାଗା ଆମେ ଟିକେ ମାପିବାକୁ ପଡ଼ିଲା। ମାପିଲୁ କେଉଁଠୁ? ଯେଉଁ ସିଙ୍ଗିପୁର ଗାଁଟା ଅଛି ସେଇଠୁ ସାଗର ହିଡ଼ ପର୍ଯ୍ୟନ୍ତ। ମୁଁ ଟେପ୍ ଧରିଲି, ବିଜୟ ଜେନା ଟେପ୍ ଧରିଲା, ଆଉ ଜଣେ ଲେଖାଳି ଉପରେ ରହିଲା। ସେ ଆମେ ଯାହା ଡାକୁଥିଲେ ସେ ଲେଖୁଥିବାର। ସେମିତି ପୂର୍ଣ୍ଣାଙ୍ଗ ଯାହାକି ହେଇଥିଲା, ଯେତିକି ଅଛି ସେତିକି ଲେଖା ହେଲା। ଜମି ଜମା ତ ଏ ବାମ ପଶ୍ଚିମ ଦିଗରେ ମିଶା ଯାଇଛି, ଜାଣିଲେ, ଶକଟା ଆକାର ଗୃହ ସାଗର ହେଇଯାଇଛି, ବୋଲେ ସାଡ଼େ ରୋକଡ଼ ଆଡ଼େ ଓଷା।
ପାରଳାଖେମୁଣ୍ଡିର ପ୍ରଜାବତ୍ସଳ ଶାସକମାନେ ଅଞ୍ଚଳର ବିକାଶ ପାଇଁ ସାଗର ଯୋଜନାମାନ କରିଥିଲେ। ଗଜପତି ଜିଲ୍ଲାର ଭୌଗୋଳିକ ସ୍ଥିତିକୁ ଦେଖିବାକୁ ଗଲେ ଏହା ବନ ପାହାଡ଼ ଘେରା ଅଞ୍ଚଳ। ଜିଲ୍ଲାରେ ମୋଟ 7 ଗୋଟି ବ୍ଲକ ମଧ୍ୟରୁ 2 ଗୋଟି ବ୍ଲକ ଯଥା ଗୋସାଣୀ ଆଉ କାଶୀନଗର ସମତୁଲ ଅଞ୍ଚଳ ବିଶିଷ୍ଟ। ଅବଶିଷ୍ଟ 5 ଗୋଟି ଯଥା ରାୟଗଡ଼ା, ଗୁମା, ନୂଆଗଡ଼, ଆର୍ ଉଦୟଗିରି ଓ ମୋହନା ଦୁର୍ଗମ ତଥା ବନ ପାହାଡ଼ ଘେରା ଅଛି। ଏଭଳି ସ୍ଥଳେ ଜଳାଶୟ ବା ଜଳ ଉତ୍ସ ନଥିବା ସଙ୍ଗେ ସମାନ। ଏହି 5 ଗୋଟି ବ୍ଲକରେ କେବଳ ପାହାଡ଼ିଆ ନାଳଝର ସହ ବୋହି ଯାଉଥିବା ନଦୀ ଏମାନଙ୍କ ଜୀବନ ଜୀବିକା। ବିଶେଷ କରି ଚାଷବାସ ପାଇଁ ସେପରି କିଛି ଜଳର ଉତ୍ସ ନାହିଁ। ଜିଲ୍ଲାର ଅନ୍ୟ 2 ଗୋଟି ବ୍ଲକ ଯଥା ଗୋସାଣୀ ଆଉ କାଶୀନଗର ବଂଶଧାରା, ମହେନ୍ଦ୍ର ତନୟା ନଦୀ ବି ରହିଛି। ଏହା ସହ ପାରଳାର ରାଜତନ୍ତ୍ର ଅମଳରେ ବିଭିନ୍ନ ରାଜାମାନେ ବିଶେଷ କରି କୃଷିର ବିକାଶ ପାଇଁ ସାଗର ବା ବଡ଼ ବଡ଼ ଜଳାଶୟ ସ୍ଥାପନ କରିଥିଲେ। ଉଦ୍ଦେଶ୍ୟ ଥିଲା ସମତଳ ଅଞ୍ଚଳରେ ଚାଷ କାର୍ଯ୍ୟରେ ବିକାଶ ସହ ଲୋକଙ୍କ ଜୀବନ ଜୀବିକାରେ ସହାୟକ ହେବା। ଏହା ସହ ବନ୍ୟା ନିୟନ୍ତ୍ରଣରେ ସହାୟକ ହେବା ଉଦ୍ଦେଶ୍ୟରେ ସାଗରଗୁଡ଼ିକ ଖନନ କରାଯାଇଥିଲା। ଚାଷବାସ ସହ ଲୋକ ମତ୍ସ୍ୟ ଚାଷ କରି ଗୁଜୁରାଣ ମେଣ୍ଟାଇବେ, ଏହି ଉଦ୍ଦେଶ୍ୟରେ ଜଳସେଚନ ଯୋଜନା କରି ବୃହତ୍ ସାଗରମାନ ଖନନ କରାଯାଇଥିଲା। ହେଲେ ଏସବୁ ଆଜି ପଡ଼ିଛି ଏଭଳି ଜରାଜୀର୍ଣ୍ଣ ଅବସ୍ଥାରେ।
ମୁଁ ଗୋସାଣୀ ବ୍ଲକ ଚେୟାରମ୍ୟାନ୍, ସମିତି ଚେୟାରମ୍ୟାନ୍। 900 ଉପରେ ନାହିଁ, 700, 777 acres ସେ କୃଷ୍ଣସାଗର ବନ୍ଧ ଏରିଆ ହେଉଛି। ତାର ଆଇକାଟ ହେଉଛି 2000 ହେକ୍ଟର୍ସ। ତାର କୃଷ୍ଣସାଗର ଏପର୍ଯ୍ୟନ୍ତ ନେଗ୍ଲେକ୍ଟ ହେଇସାରିଲାନି। ଏବେ ତ୍ରିପୁରାରେ 5 କୋଟି 50 ଲକ୍ଷ ଦିଆହେଇଛି, ସେଇଟା ଟେଣ୍ଡର ହେବାକୁ ଅଛି। ତାପରେ ଲେଫ୍ଟ କେନାଲଟା 1 lakh 1 crore 67 ଲ୍ୟାକ୍ସର କାମ ଚାଲିଛି। ସେ କାମ ପ୍ରପର୍ କ୍ୱାଲିଟି ନାହିଁ। ଆମେ ତିନିଥର ମୁଁ ଯାଇକି ଦେଖିକି ଆସିଲି, ସେଇଟା ଡିଜାଇନ୍ ଭୁଲ ହେଇଯାଇଛି। ସେ ମାନେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଏସ୍ ମୁଁ ପଚାରିଲେ, କହୁଛନ୍ତି ସେଇଟା ଡିଜାଇନ୍ ଭୁଲ। ଆମେ କହିଲେ ବି ଚିଫ୍ ଇଞ୍ଜିନିୟର ଅଫିସ୍ ଆମର କଥା ରଖୁନାହାନ୍ତି। ସେଇଟା ସେ ଡିଜାଇନରେ ଆମେ କରିବାକୁ ବାଧ୍ୟ ବୋଲି କହୁଛନ୍ତି। ସେ ଡିଜାଇନ୍ ଇଆଡ଼େ କାମ ସରୁଛି, ସିଆଡ଼ୁ ଉଠିକି ପଳେଇ ଆସୁଛି। ସେଇଟା କ୍ୱାଲିଟି ବି ଭଲ ନାହିଁ। କେଉଁ ଡିପାର୍ଟମେଣ୍ଟ ବି ସେଇଟା ରହୁନାହାନ୍ତି। ଆମେ ଗଜପତି ଜିଲ୍ଲାରେ ସବୁ ଆମର ମାଇନର ଇରିଗେସନ୍ ପ୍ରୋଜେକ୍ଟ ଏକା ସେ ଚାଷୀ କାମ ଯାକ ଆମର MIP।
ସ୍ଥାନୀୟ ଜନସାଧାରଣ ଏବେ ପାନୀୟ ଜଳ ପାଇଁ ଘୋର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଜିର ଏହି ହାଇ ଟେକ୍ନୋଲୋଜି ଯୁଗରେ ନା ଏହାର ଉଦ୍ଧାର କାର୍ଯ୍ୟ ହୋଇପାରୁଛି, ନା ଆବଶ୍ୟକ ରକ୍ଷଣାବେକ୍ଷଣ ହୋଇପାରୁଛି। ଜଳସେଚନ ବିଭାଗ ଆଉ ସ୍ଥାନୀୟ ରାଜନେତାଙ୍କ ଖାମଖିଆଲି ନୀତି ଯୋଗୁଁ ସବୁ ସାଗର ଆଜି ଶ୍ରୀହୀନ ହୋଇପଡ଼ିଛି। ବିଭାଗୀୟ ଅଧିକାରୀମାନଙ୍କ ଅଣଦେଖା, ଉଦାସୀନତା ଓ ବୈମାତୃକ ମନୋଭାବ ଯୋଗୁଁ ସମସ୍ତ ସାଗରରେ ଏବେ ପଙ୍କ, ମାଟି, ଘାସ ଦଳ ଆଦି ଭର୍ତ୍ତି ହୋଇ ପୋତି ହେବାକୁ ବସିଲାଣି। ପ୍ରାୟ 10 ବର୍ଷ ପୂର୍ବେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ପାରଳାଖେମୁଣ୍ଡି ସହରର ରାମସାଗରର ପୁନରୁଦ୍ଧାର କାର୍ଯ୍ୟ ହୋଇଥିଲା। ଏହା ହିଁ ବିଭାଗର ଆଖିଦୃଶିଆ କାମ। ସେହିପରି ସୀତାସାଗରରେ କୁଢ଼ା କୁଢ଼ା ଅଳିଆ ଆବର୍ଜନା ସହ ପଙ୍କ ଦଳରେ ପୋତି ହେବାକୁ ବସିଲାଣି। କୃଷ୍ଣସାଗର, ଗଜପତି ସାଗର ଆଦି ମଧ୍ୟ ସମଦଶା ଭୋଗ କରୁଛନ୍ତି। ଏହା ସହ ବିଭାଗୀୟ ଦାୟିତ୍ୱହୀନତା କାର୍ଯ୍ୟ ଯୋଗୁଁ ସାଗରଗୁଡ଼ିକର ଜମିଗୁଡ଼ିକ ଜବରଦଖଲକାରୀମାନେ କବ୍ଜା କରିନେଇଥିବା ବି ଜଣାପଡ଼ିଛି।
ବିଲୁପ୍ତ ହେବାକୁ ଯାଉଥିବା ଏସବୁ ସାଗରଗୁଡ଼ିକର ଉଦ୍ଧାର କରିବା ନିତ୍ୟାନ୍ତ ଜରୁରୀ ହୋଇପଡ଼ିଥିବା ବେଳେ ଏସବୁର ରକ୍ଷଣାବେକ୍ଷଣ କେବଳ କାଗଜ କଲମରେ ହିଁ ସୀମିତ ହୋଇ ରହିଯାଇଛି।
ଜିଲ୍ଲାରେ ସାଗର ଗୁଡ଼ିକ କଥା ନ କହିଲେ ଭଲ। ହଁ ଆଜ୍ଞା, ଆମେ କହୁଛୁ ଗଜପତି ଜିଲ୍ଲାର ସାଗର ଗୁଡ଼ିକ, ନା ରାମସାଗର ହେଉ, ନା କୃଷ୍ଣସାଗର ହେଉ, ନା ସୀତାସାଗର ହେଉ, ନା ରାଧାସାଗର ହେଉ, ରକ୍ଷଣ ବେକ୍ଷଣ ହେତୁ କୃଷ୍ଣସାଗର ଆକ୍ରମଣ କରି କରି ଗଲେଣି ଲୋକେ। ପ୍ରଶାସନଙ୍କ ନିଦ କେବେ ଭାଙ୍ଗିବ ଓ ନଜର ପଡ଼ିବ, ତାକୁ ଏବେ ଦେଖିବା ପାଇଁ ଅଞ୍ଚଳବାସୀଙ୍କ ଅପେକ୍ଷା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ କୃଷ୍ଣସାଗରରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।